24 ଘଣ୍ଟାରେ ବିଦ୍ୟୁତ୍ ସଂଯୋଗ କର, ଟାଟା ପାୱାରକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ବିଦ୍ୟୁତ୍ ବିଲ୍ ଦେଇନଥିବାରୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଡମଣାରେ ଥିବା ଛାତ୍ରାବାସରୁ ବିଦ୍ୟୁତ୍ ସଂଯୋଗ ଛିନ୍ନ କରିଥିଲା ଟାଟା ପାୱାର। ଫଳରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କ ପାଠପଢ଼ା ବ୍ୟାହତ ହୋଇଥିଲା। ଏନେଇ ସେମାନେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ପକ୍ଷରୁ ଆଡଭୋକେଟ୍ ନିଶିକାନ୍ତ ମିଶ୍ର ଏହି ମାମଲା ପରିଚାଳନା କରୁଥିଲେ। ରାଜ୍ୟ ମାନବାଧିକାର କମିଶନ ଏହାର ଶୁଣାଣି କରି 24 ଘଣ୍ଟାରେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଚନ୍ଦ୍ରଶେଖରପୁର ଟିପିସିଓଡିଏଲ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଏସ୍ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବିଲ୍ଡିଂର ମାଲିକ ପୁରେନ୍ଦ୍ର ସାହୁଙ୍କୁ ମଧ୍ୟ ଚନ୍ଦ୍ରଶେଖରପୁର ଥାନା ଆଇଆଇସିଙ୍କ ଜରିଆରେ ନୋଟିସ୍ ଜାରି କରାଯାଇଛି। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏଥିରେ ବିଲ୍ଡିଂ ମାଲିକ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଏସ୍ଡିଓଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଭିଯୋଗ ହେଇଥିଲା ଯେ ହଷ୍ଟେଲର ମାଲିକ ବିଦ୍ୟୁତ ବିଲ୍ ପଇଠ ନ କରିବାରୁ ଅଚାନକ ବିଦ୍ୟୁତ କର୍ମଚାରୀ ଆସି ସେ ହଷ୍ଟେଲରୁ ଲାଇନ୍ କାଟି ଦେଇଥିଲେ। ତାର ଏତାଦୃଶ କାର୍ଯ୍ୟକୁ ନାପସନ୍ଦ କରିବା ସହିତ ତୁରନ୍ତ 24 ଘଣ୍ଟା ମଧ୍ୟରେ ସେହି ହଷ୍ଟେଲରେ ଯେଉଁ ପାର୍ଟରେ ପିଲାମାନେ ରହୁଛନ୍ତି ଇଲେକ୍ଟ୍ରିସିଟି ରେଷ୍ଟୋର କରିବା ମଧ୍ୟ ସିଧାସଳଖ ଭାବରେ ନିର୍ଦ୍ଦେଶ ଦେଇଥିଲେ ଏବଂ ଆସନ୍ତାକାଲି ଉଭୟ ଜେଇ, SDO, executive engineer, ସମ୍ପୃକ୍ତ ଘର ମାଲିକଙ୍କୁ ମଧ୍ୟ କମିଶନ ନୋଟିସ୍ କରିଛନ୍ତି କାଲି ହାଜର ହେବା ପାଇଁ।